ରାହୁଲଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ପ୍ରୟାସ ଚାଲିଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ପଣ୍ଡ କରିବା ପାଇଁ ବିଜେଡ଼ିର ଜୋରଦାର ଉଦ୍ୟମ ଚାଲିଛି। ଉଦାହରଣ ସ୍ୱରୂପ ରାହୁଲ ଗାନ୍ଧୀ ଆସିବା ଆଗରୁ କଂଗ୍ରେସ ଏମଏଲଏଙ୍କୁ ତାଙ୍କ ପାଖରେ ମିଶାଇବା, ଏବେ ଠିକ୍ 25 ତାରିଖ ଦିନ ପୁରୀରେ ମିଟିଂ କରି ଯେତେ ଆର୍ ଟି ଓ ମାନଙ୍କୁ ଚିଠି ଦେଇ ସବୁ ବସ୍କୁ ବନ୍ଦ କରିବା ଏବଂ ଯେତେ ଗାଡ଼ି ଅଛି ବୋଲେରୋ ଫୋଲେରୋ ତାକୁ ଅତ୍ୟଧିକ ପଇସା ଦେଇକି ବ୍ଲକ୍ କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି ଯେମିତି ରାହୁଲ ଗାନ୍ଧୀଙ୍କ ମିଟିଂରେ ଲୋକ ନ ହେବେ।
କଂଗ୍ରେସ।
ଭୟଭୀତ ବର୍ତ୍ତମାନ କଂଗ୍ରେସ ଦଳକୁ ଭୟ କରିବା ଦ୍ୱାରା ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ମୋଦିଙ୍କ ବେଳେ କଲେ ନାହିଁ, ରାହୁଲ ଗାନ୍ଧୀଙ୍କ ବେଳେ କରୁଛନ୍ତି। ଲୋକଙ୍କ ଯେତିକି ଉତ୍ସାହ ହେବ, ଆଗ୍ରହ ହେବ, ଆସିବେ, ମିଟିଂ ଆଟେଣ୍ଡ କରିବେ। ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ।
ଯୋଗେଶ ସିଂ ତ ଆଜି ଇସ୍ତଫା ଦେଇଦେଲେ ନିଜେ।
ହଁ, ଜଣାଥିଲା ଆଗରୁ, ବହୁ ଆଗରୁ।
ଇସ୍ତଫା ଦେବେ ବୋଲି ଯୋଗେଶ।
ହଁ, ସେ ବିଜେଡ଼ିରେ ମିଶିବେ ବୋଲି ସେ ସ୍ପଷ୍ଟ ଭାବରେ ଆଗରୁ ଲୋକଙ୍କୁ କହିଛନ୍ତି।
ଏମଏଲଏ ଗଲେ କିଛି ପ୍ରଭାବ ପଡ଼ିବନି କଂଗ୍ରେସର।
ବର୍ତ୍ତମାନ ଆଉ କ'ଣ ଅଛି? ବର୍ତ୍ତମାନ ଆଉ ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼।